ଯେତେ ଶିକ୍ଷିତ ସେତେ ଦୁର୍ନୀତି। ଚାକିରି କଲା ପରେ ବି ବଦଳି ଯାଉଛି କି ପ୍ରକୃତି? ଲୋକେ କୁହନ୍ତି ଅଭାବରୁ ସ୍ୱଭାବ ନଷ୍ଟ ହୁଏ, କିନ୍ତୁ ଏଇ କଥା ଏବେ ବଦଳିଲାଣି। ଉଚ୍ଚ ବେତନରେ ଚାକିରି କରୁଥିବା ଉଚ୍ଚ ଶିକ୍ଷିତ ଏବଂ ବଡ଼ ପଦବୀରେ ଥିବା ବାବୁମାନେ ବେଶୀ ଦୁର୍ନୀତି କରୁଛନ୍ତି। ଗତ ଜୁନ୍ ମାସରେ କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ଲାଞ୍ଚ ନେଇ ଧରାପଡ଼ିଥିଲେ। ଗତକାଲି ସମ୍ବଲପୁର ବାମରା ତହସିଲଦାର ଓଏସ୍ ଅଶ୍ୱିନୀ କୁମାର ପଣ୍ଡା ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଛନ୍ତି। ଧୀମାନ 2021 ବ୍ୟାଚ୍ର ଆଇଏଏସ୍ ଟପର ହୋଇଥିବା ବେଳେ ଅଶ୍ୱିନ 2019 ବ୍ୟାଚ୍ର ଓଏସ୍ ଟପର ଥିଲେ। ଚାକିରି ପାଇବା ସମୟରେ ସମାଜର ବିକାଶ ପାଇଁ କାମ କରିବେ ବୋଲି କହିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ, ଚାକିରି କରିବା ପରେ ବାବୁ କହିଥିବା କଥାକୁ ଭୁଲି ଯାଇଛନ୍ତି।
ସେ କହିଥିଲେ ଯେ ମୁଁ ମୋର ଡ୍ରାଇଭରକୁ ଆପଣ ଦେଇଦେବେ, ପଇସା ହ୍ୟାଣ୍ଡ ଓଭର କରିବେ। ଏକର୍ଡ଼ିଂଲି ଆମର ଆଜି ଟିମ୍ ପ୍ରିପେୟାର ହେଇଥିଲେ ତାଙ୍କୁ ଟ୍ରାପ୍ କରିବା ପାଇଁ। ଡ୍ରାଇଭର ରଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ କବ୍ଜାକୁ ନେଲୁ। ବାମରା ତହସିଲରେ ସେ 1 ଜୁଲାଇ 2025ରେ ଜଏନ୍ କରିଥିଲେ।
ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ।
24 ଘଣ୍ଟା ଭିତରେ ଆଉ ଦୁଇ ସରକାରୀ ବାବୁ ମଧ୍ୟ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ଚିତ୍ତରଞ୍ଜନ ରାଉତ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ, ଶ୍ରମିକ କାର୍ଡ କରାଇଦେବାକୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଦୁର୍ନୀତି ନିବାରଣ ସଂସ୍ଥା। ସେହିଭଳି ମୟୂରଭଞ୍ଜ ଜିଲ୍ଲା ଲୁହିଶିଡ଼ା ପଞ୍ଚାୟତ ପିଓ ପୁଷ୍ପିତା ମହାକୁଡ଼ 5,68,000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ହେରଫେର କରିବା ଅଭିଯୋଗରେ ଗିରଫ ହୋଇଛନ୍ତି।
ପ୍ରାୟ 20 ଜଣ ଶ୍ରମିକମାନଙ୍କର ଲେବର କାର୍ଡ଼ ଇସ୍ୟୁର ଏପ୍ରୁଭାଲ୍ କରିବା ପାଇଁ 6000 ଟଙ୍କା ଲାଞ୍ଚ ମାଗୁଥିବାର ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା। ତଲାସି ନେବା ସମୟରେ ନୟାଗଡ଼ରେ ତାଙ୍କର ଭଡ଼ା ଘରୁ ଚାରୋଟି ବିଭିନ୍ନ ଏନଭେଲପରେ ଥିବା ପ୍ରାୟ ଅଲଗା ଅଲଗା 10,000, 15,000 ଟଙ୍କା ଏପରି ତାଙ୍କର ମିଳିଥିଲା, ଯାହା ସମ୍ବନ୍ଧୀୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ବଡ଼ କଥା ହେଉଛି, କେବଳ ଏଇମାନେ ନୁହନ୍ତି, ଭିଜିଲାନ୍ସ ଦ୍ୱାରା ଧରାପଡ଼ୁଥିବା ବାବୁଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଇଞ୍ଜିନିୟର ଏବଂ ରେଞ୍ଜର। ବାବୁମାନେ ସରକାରୀ ତହବିଲରୁ ଚଳୁ କରି ନିଜ ସମ୍ପତ୍ତି ବଢ଼ାଉଛନ୍ତି, ଆଉ ଶେଷରେ ଧରାପଡ଼ି ଜେଲ୍ ଯାଉଛନ୍ତି। ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତିଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଆଇରେ ଚାଲିବ ଶାସନ, କ୍ରିୟାଶୀଳ ହେବ ପ୍ରଶାସନ, ନିର୍ଭୁଲ ହେବ ସରକାରୀ ବ୍ୟବସ୍ଥା, ରକେଟ ବେଗରେ ହେବ ଲୋକଙ୍କ କାମ। ଦ୍ୱନ୍ଦ୍ୱ ରହିଲେ ଏଆଇ କରିବ ସମାଧାନ। ସୁଶାସନ ଓ ପ୍ରଶାସନିକ ସଂସ୍କାର ପାଇଁ ସରକାରୀ ବ୍ୟବସ୍ଥାରେ ଏଆଇର ବହୁଳ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ କମିଶନରଙ୍କୁ ଚିଠି ଲେଖି ଅବଗତ କରିଛି। ଦୈନିକ ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟବହାର, ଯାହା ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ପ୍ରଣାଳୀକୁ ସୁଗମ ଓ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବ। ପ୍ରଶାସନିକ ବ୍ୟବସ୍ଥାରେ ଦେଖାଦେଉଥିବା ଚ୍ୟାଲେଞ୍ଜକୁ ପ୍ରତିହତ କରିବାରେ ଏଆଇ ନେବ ବଡ଼ ଭୂମିକା।
ତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସେମାନେ ବିଭିନ୍ନ ଏଆଇ ଟୁଲର ବେସିକ୍ ଭର୍ସନ ଗୁଡାକ ପେମେଣ୍ଟ ମୋଡରେ ନେବେ। ପେମେଣ୍ଟ ମୋଡରେ ନେଲା ଫଳରେ କ'ଣ ହବ? ଯୋଉ ଫିଚର ଗୁଡାକ ଆଭେଲେବଲ ନ ହେଇଥାଏ ବା ତାର ଲିମିଟେସନ ଥାଏ ଯେ ଆପଣ ଦିନରେ କେତେଥର ୟୁଜ୍ କରିପାରିବେ, ସେ ଲିମିଟେସନ ହଟିଯିବ ଏବଂ ଯୋଉ କର୍ମଚାରୀ ମାନଙ୍କର ଯୋଉ କ୍ଷେତ୍ରରେ ଆବଶ୍ୟକତା ଥିବ, ସେମାନେ ଏଆଇ ଟୁଲର ସହାୟତା ପ୍ରପରଲି ନେଇପାରିବେ, କୌଣସି ପ୍ରକାର ଲିମିଟେସନ ରହିବ ନାହିଁ।
ବିଭାଗ ଓ ବାବୁଙ୍କୁ କ୍ରିୟାଶୀଳ କରିବାକୁ ସରକାର ଏଆଇକୁ ଏବେ ଅସ୍ତ୍ର କରିଛନ୍ତି। ଆଗକୁ ପ୍ରତି ବିଭାଗ ଏଆଇ ଟୁଲ୍ କିଣିବେ, ଯାହାକୁ ବିଭାଗୀୟ କର୍ମଚାରୀ ବ୍ୟବହାର କରିବେ। ତେବେ ଏଆଇ ଟୁଲ୍ର ବ୍ୟବହାର ସମୟରେ ସରକାରଙ୍କ ଗୁପ୍ତ ଦସ୍ତାବିଜ ବାହ୍ୟ ପ୍ଲାଟଫର୍ମରେ ଅପଲୋଡ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ପ୍ରଶ୍ନ ଉଠୁଛି, ବିଭାଗରେ ଏଆଇ ବ୍ୟବହାର ନେଇ ବାବୁଙ୍କୁ ମିଳିଛି ତ ଟ୍ରେନିଂ? ଏଆଇ ବ୍ୟବହାର ଦ୍ୱାରା ମିଳିବ ତ ସୁଶାସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। 27ରେ ପୁଣି ଆସୁଛନ୍ତି ମୋଦି। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ତାରିଖରେ ଏକ ଜନସମାବେଶରେ ସାମିଲ ହେବେ ମୋଦି। 17 ତାରିଖରେ ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ କରି 2 ତାରିଖ ଗାନ୍ଧୀ ଜୟନ୍ତୀ ଯାଏଁ ସେବା ପକ୍ଷ ପାଳନ ହେବ। ସେ ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଖୁବ୍ଶୀଘ୍ର ଏନେଇ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହେବ।
ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। 15 ମାସର ସରକାରରେ ପ୍ରଧାନମନ୍ତ୍ରୀ 6 ଥର ଓଡ଼ିଶା ଆସିସାରିଛନ୍ତି। 2024 ଜୁନ୍ 12 ତାରିଖ ସରକାରର ଶପଥ ଗ୍ରହଣ, ସେପ୍ଟେମ୍ବର 17 ସୁଭଦ୍ରା ଯୋଜନା, ନଭେମ୍ବର 29 ଆଇଜିଡିଜି ସମ୍ମିଳନୀ, 2025ରେ ଜାନୁଆରୀ 9 ପ୍ରବାସୀ ଭାରତୀୟ ସମ୍ମିଳନୀ, ଜାନୁଆରୀ 28 ଉତ୍କର୍ଷ ଓଡ଼ିଶା ଏବଂ ଜୁନ୍ 20 ତାରିଖ ସରକାରର ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିସାରିଛନ୍ତି। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କର ଏହା ସପ୍ତମ ଗସ୍ତ ହେବ।
ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଭୂମିକା ଏବଂ ପ୍ରତିବଦ୍ଧତା ଏଥିରୁ ପ୍ରତିଫଳନ ହେଉଛି। ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଜନ୍ମତିଥି ମଧ୍ୟ ପାଳନ କରିବା ପାଇଁ ବହୁତ ଭଲ ଭାବରେ।
ମୋଦିଜୀଙ୍କର ଜନ୍ମଦିନ 17 ତାରିଖ, ତାଠୁ 2 ତାରିଖ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଆମର ସେବା ପକ୍ଷ ପାଳନ ସାରା ଭାରତବର୍ଷରେ। ସେବା ପକ୍ଷରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯୋଗ ଦେବେ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସରକାର ଏବଂ ସଂଗଠନରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟ ବିଜେପି ସଂଗଠନର ପୁନର୍ବିନ୍ୟାସ, ବୋର୍ଡ ନିଗମ ଗଠନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଭାରୀଙ୍କ ବୟାନ ଅନେକ ଗୁରୁତ୍ୱ ବି ରଖୁଛି।
उनकी प्राथमिकता पर है उड़ीसा, क्योंकि उड़ीसा की जनता ने जिस तरह साथ दिया है लोकसभा चुनाव में, तो सब इसको मानते हैं। और प्रधानमंत्री जी का विशेष, कोई देश में ऐसा स्टेट नहीं है जो इतने कम टाइम में 7 बार गए हो।
ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସଂଗଠନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ବାବଦରେ ଆଲୋଚନା କରିଥିବାର କୁହାଯାଉଛି। ତେଣୁ ମୋଦିଙ୍କ ଗସ୍ତ ପୂର୍ବରୁ ଦୀର୍ଘଦିନ ଧରି ପଡ଼ି ରହିଥିବା ଏହି ନିଷ୍ପତ୍ତି ବାବଦରେ ସ୍ପଷ୍ଟ ଚିତ୍ର ଆସିବାର ଆକଳନ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ବିହାର ସହ ନୂଆପଡ଼ା ଉପନିର୍ବାଚନ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଆରମ୍ଭ। ସେପ୍ଟେମ୍ବର 8 ତାରିଖରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏବେ ନୂଆପଡ଼ା ଉପରେ ପୁରା ରାଜ୍ୟର ନଜର। ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଉପନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ସେପ୍ଟେମ୍ବର ସୁଦ୍ଧା ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ ଓ ପରିବର୍ତ୍ତନ। 15 ତାରିଖରେ ପ୍ରକାଶ ପାଇବ ଭୋଟର ଚିଠା ତାଲିକା। ସେପ୍ଟେମ୍ବର 15ରୁ 29 ମଧ୍ୟରେ ଦାବି ଓ ଆପତ୍ତି ଦାଖଲ କରିପାରିବେ। 7 ଅକ୍ଟୋବର ସୁଦ୍ଧା ଆପତ୍ତି ଓ ଅଭିଯୋଗର ହେବ ସମାଧାନ। 9 ଅକ୍ଟୋବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା।
ଅକ୍ଟୋବର ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଓଡ଼ିଶାରେ ଏହି ଉପନିର୍ବାଚନ ଅନୁଷ୍ଠିତ ହୋଇପାରେ। ଏଇଥିପାଇଁ ଯେ ଏହା ବିହାର ଯେଉଁ ବିଧାନସଭା ନିର୍ବାଚନ ଅଛି ତା ସହିତ ହେବ, କାରଣ ବିହାର ବିଧାନସଭା, ଚଳିତ ବିହାର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 2ରେ ସରୁଛି।
ନୂଆପଡ଼ାରେ ହେବ ବିଗ୍ ଫାଇଟ୍, ବାଜିରେ ଲାଗିବ ତିନି ଦଳର ସମ୍ମାନ। ବିହାର ବିଧାନସଭା ନିର୍ବାଚନ ସହ ଏକା ସାଙ୍ଗରେ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ଏହି ଉପନିର୍ବାଚନ ରାଜ୍ୟର ତିନି ପ୍ରମୁଖ ଦଳ ପାଇଁ ସମାନ ଲଢ଼େଇ ପାଲଟିଛି। ବିଜେପି ନୂଆପଡ଼ା ବାଜି ଜିତି ନୂଆ ସରକାରଙ୍କ ଗ୍ରହଣୀୟତା ବଢ଼ିଥିବାର ସଂକେତ ଦେବାକୁ ଚାହୁଁଛି ଏବଂ ଏଥିପାଇଁ ଦମ୍ଭୋକ୍ତି ମଧ୍ୟ ବାଢ଼ିଛି। ବିଜେଡି ପୁଣି ଥରେ ନୂଆପଡ଼ା ଦଖଲ କରି ସଂଗଠନ ସୁଦୃଢ଼ ଥିବାର ସଂକେତ ଦେବାକୁ ଆଶାବାଦୀ। ସେଭଳି ନୂଆପଡ଼ା ନିର୍ବାଚନରେ ବିଜୟ ଟୀକା ପିନ୍ଧି କର୍ମୀଙ୍କ ମନରେ ଜୋଶ ଭରିବାକୁ ଜୋରଦାର ପ୍ରୟାସ କରୁଛି କଂଗ୍ରେସ।
बाई इलेक्शन में बीजेपी जीतेगी, पूरे विश्वास के साथ नौपाड़ा के बाई इलेक्शन को बीजेपी जीतेगी। कैंडिडेट तो देखिए, कैंडिडेट तो किसी को पता नहीं, पार्लियामेंट्री बोर्ड तय करता।
ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତା ସହିତ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ସଂଗଠନ, ଦୃଢ଼ ସଂଗଠନ ଆମକୁ ଆଗାମୀ ନୂଆପଡ଼ା ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ବିଜୟୀ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ରାଜନୈତିକ ଦଳର ହିସାବ ନିକାଶ ଭିତରେ ନୂଆପଡ଼ାରେ କିଏ ବାଜିମାତ କରିବ ତାହା ସବୁଠୁ ବଡ଼ ପ୍ରଶ୍ନ। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦ୍ୱିଫାଳ ହୋଇଛି ବିଜେଡି। ଏହାକୁ ନାପସନ୍ଦ କରିଛନ୍ତି ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଦଳରେ ଥାଇ ଦଳୀୟ ଶୃଙ୍ଖଳା ଭାଙ୍ଗିବା ଠିକ୍ ନୁହେଁ। ଦଳରେ ବାହାରେ ଥିଲେ କହିଥିଲେ କିଛି ସମସ୍ୟା ନାହିଁ, କିନ୍ତୁ ଦଳ ଭିତରେ ରହି ଏହା କହିବା ଠିକ୍ ନୁହେଁ। ବାହାରେ ନ କହି ସଭାପତିଙ୍କ ସହିତ ଆଲୋଚନା କରିବା ଉଚିତ। କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମୁଁ ନାହିଁ।
ଛୋଟ ଛୋଟ ଘଟଣାରେ ବୁଝାସୁଝା କରି ସମାଧାନ କରାଇବା ଭଲ। ଯାହାର କିଛି କ୍ଷୋଭ ଅଛି, ସେମାନେ ସିଧାସଳଖ ସଭାପତିଙ୍କ ସହିତ ଆଲୋଚନା କଲେ ଭଲ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସଭାପତି ବି ସେମାନଙ୍କୁ ଡକାଇ ଆଲୋଚନା କଲେ ଭଲ। କିନ୍ତୁ ବିଶୃଙ୍ଖଳା କରିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି ପଦ୍ମନାଭ ବେହେରା।
ଏଇଟା କିଏ ଛୋଟିଆ ଛୋଟିଆ ଘଟଣାରେ କିଏ କ'ଣ କହିଲା କଲା, ତାକୁ ନେଇକରି ଏମିତି ଆକ୍ସନଟା ମୋତେ ତ କାହିଁ ଉଚିତ ମୁଁ ମନେ କରୁନାହିଁ। ତାଙ୍କୁ ବୁଝାସୁଝା କରି ଦଳ ଭିତରେ ଯେଉଁ ବିଶୃଙ୍ଖଳା କଲେ, ଯେଉଁ ଶୃଙ୍ଖଳା କମିଟି ଦାୟିତ୍ୱ ଗୋଟେ ଦିଆହେଇଛି, ସେମାନଙ୍କ ହାତରୁ ଯାଇକି କାର୍ଯ୍ୟକ୍ରମ କଲେ ଭଲ ହେବ। ମଧ୍ୟ ବାହାରକୁ ଷ୍ଟେଟମେଣ୍ଟ ନ ଦେଇକରି ସଭାପତିଙ୍କୁ ସିଧାସଳଖ ଭାବରେ କଥା ହେବା, ଆଲୋଚନା କରିବା ଉଚିତ। ମୁଁ ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ କହିଥିଲି ସେ କଥା। ଆଉ ଏମିତି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କି ହଠାତ୍ କିନା ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ। ଯିଏ ଯେଉଁ ଦଳରେ ଥିବ ସେ ଦଳ ଭିତରେ ଶୃଙ୍ଖଳା ଭିତରେ ରହିକରି ଆଲୋଚନା କରିବା ଉଚିତ କି।
ମୂଳପୋଛ ହେବ ମାଓବାଦୀଙ୍କ ଓଡ଼ିଶା ରାଜ୍ୟ କମିଟି। ଚେଲାପତିଙ୍କ ପରେ ବାଲକୃଷ୍ଣ ନିପାତ, ଏବେ ଗଣେଶ ଉଇକେଙ୍କ ପାଳି। ଓଡ଼ିଶା ମାଓ ରାଜ୍ୟ କମିଟିର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି ଛତିଶଗଡ଼ ପୋଲିସର ଯବାନ। 21 ଜାନୁଆରୀ 2025 ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ଭାଲୁଡିଗି ଜଙ୍ଗଲରେ ଓଡ଼ିଶା ରାଜ୍ୟ କମିଟିର ସଦସ୍ୟ ତଥା ଟପ୍ ମାଓ ନେତା ଜୟରାମ ରେଡ୍ଡି ଓରଫ ଚେଲାପତିଙ୍କ ସମେତ 14 ମାଓବାଦୀଙ୍କୁ ନିପାତ କରିଥିଲେ ଛତିଶଗଡ଼ ପୋଲିସର ଯବାନ। ଆଉ ଗତ ଗୁରୁବାର ପୁଣି ସେଇ ମେନପୁର ଭାଲୁଡିଗି ନିକଟସ୍ଥ ମଟାଲ ଜଙ୍ଗଲରେ ଓଡ଼ିଶା ଷ୍ଟେଟ୍ କମିଟି ସଚିବ ମୋଡେମ୍ ବାଲକୃଷ୍ଣଙ୍କ ସମେତ 10 ମାଓବାଦୀ ନିପାତ ହୋଇଛନ୍ତି। ଜଣକ ପରେ ଜଣେ ଟପ୍ ମାଓନେତାଙ୍କ ମୃତ୍ୟୁରେ ଓଡ଼ିଶା ସଂଗଠନ ଏକ ପ୍ରକାର ଧରାଶାୟୀ ହୋଇପଡ଼ିଛି।
गरियाबंद पुलिस, एसटीएफ और कोबरा की एक संयुक्त कार्रवाई में 10 माओवादियों को मार गिराने में सुरक्षा बलों को सफलता मिली है और इसमें माओवादी का शीर्ष नेता जो सीसी मनोज उर्फ मोडेम बालकृष्ण और प्रमोद, ये भी शामिल था और खास साथ में कई ऑटोमेटिक हथियार भी बरामद हुए।
ଗରିଆବନ୍ଧ ଯେଉଁ ମଡେମ ବାଲକୃଷ୍ଣଙ୍କର ଯେଉଁ ମୃତ୍ୟୁ ହେଇଛି, ଏଇଟା ଓଡ଼ିଶା ପାଇଁ ଆଶ୍ୱସ୍ତି ଆଣିଦେଇଛି, କାହିଁକିନା ସବ୍ୟସାଚୀଙ୍କ ପରେ ରାଜ୍ୟ କମିଟି ଦାୟିତ୍ୱରେ ମଡେମ ବାଲକୃଷ୍ଣ ହିଁ ଥିଲେ। ତେଣୁ କାଲି ତାଙ୍କର ମୃତ୍ୟୁ ସହିତ ଆହୁରି 10 ଜଣ ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯେଉଁଟା ବି ଓଡ଼ିଶା ପୋଲିସ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ଚେଲାପତି ଏବଂ ବାଲକୃଷ୍ଣଙ୍କ ମୃତ୍ୟୁ ପରେ ଗଣେଶ ଉଇକେ ଏକମାତ୍ର ସଚିବ ଭାବରେ କାମ କରୁଛନ୍ତି। ଏବେ ସେ ଆତ୍ମଗୋପନ କରିଥିବା ଜଣାପଡ଼ିଛି। ସେହିଭଳି 7 ଜଣ ରାଜ୍ୟ କମିଟି ସଦସ୍ୟଙ୍କ ମଧ୍ୟରୁ ପ୍ରମୋଦ ଏବଂ ବିମଲଙ୍କ ସମେତ 4 ଜଣଙ୍କର ମୃତ୍ୟୁ ପରେ ଅଛନ୍ତି ମାତ୍ର 3 ଜଣ। ଆଉ ସ୍ୱତନ୍ତ୍ର ଜୋନାଲ କମିଟି ତାଲିକା ଏବେ 1ରେ ସୀମିତ ହୋଇଯାଇଛି।
हम दोनों राज्यों की पुलिस मिलकर, दोनों राज्यों के सुरक्षा बल मिलकर ऑपरेशन करते हैं और जो भी सूचनाएं होती हैं उसका रियल टाइम में एक दूसरे से आदान प्रदान करते हैं। तो जो बॉर्डर का जो पहले उनको लाभ मिलता था नक्सलियों को, अब आगे आने वाले दिनों में वो लाभ उनको मिलने वाला नहीं है।
ତେଲେଙ୍ଗାନାରେ ଆତ୍ମସମର୍ପଣ କରିଛନ୍ତି ଦେଶର ସର୍ବୋଚ୍ଚ ମହିଳା ମାଓ ନେତ୍ରୀ ସିସିଏମ୍ ସୁଜାତା। ସୁଜାତା ହେଉଛନ୍ତି ଟପ୍ ମାଓ ନେତା କିଶନଜୀଙ୍କ ପତ୍ନୀ। ଏହା ମାଓ ସଂଗଠନ ଦୁର୍ବଳ ହେଉଥିବା ସ୍ପଷ୍ଟ ସୂଚନା ଦେଉଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Real estate କ୍ଷେତ୍ରରେ ନୂଆ ଆରମ୍ଭ। କ୍ରେଡାଇରୁ ଅଲଗା ହୋଇ ସୃଷ୍ଟି ହେଲା ଓଡ଼ିଶା ଡେଭଲପର୍ସ ଫେଡେରେସନ। କ୍ରେଡାଇ ଭୁବନେଶ୍ୱର ଫାଉଣ୍ଡେସନର ଅଧିକାଂଶ ଅଗ୍ରଣୀ ଡେଭଲପର ଏବଂ ହିତାଧିକାରୀମାନେ ଆସୋସିଏସନର ଅନୈତିକ ଅପରେଟରକୁ ହଟାଇ ଏଭଳି ପଦକ୍ଷେପ ନେଇଛନ୍ତି। କ୍ରେଡାଇର ନିରୁତ୍ସାହଜନକ ମନୋଭାବ ଏବଂ ରେରା ପଞ୍ଜୀକୃତ ହୋଇନଥିବା ବିଲ୍ଡରଙ୍କୁ ଆସୋସିଏସନରେ ରଖିବା ନିଷ୍ପତ୍ତି ବିରୁଦ୍ଧରେ ଏହି ଫେଡେରେସନଟି ଗଠନ ହୋଇଛି।
They are in the trade since last 40 years. ଯେତେବେଳେ ଭୁବନେଶ୍ୱରରେ ରିଏଲ୍ ଇଷ୍ଟେଟ୍ର ମାନଚିତ୍ର ବୋଲି କିଛି ନଥିଲା, ସେତେବେଳେ ସେମାନେ ଅଛନ୍ତି and they had enormous contribution to the industry. ଗୋଟେ ପାର୍ଟିକୁଲାର ସମୟରେ ଆମେମାନେ ଅଫର୍ ପାଇଲୁ ଯେ ସେଣ୍ଟ୍ରାଲ କ୍ରେଡାଇ ଆମକୁ କହିଲେ ଯେ ଓକେ, ଗୋଟେ ଏଠି ଏପେକ୍ସ ଗୋଟେ ବଡ଼ି ହଉ ସେଣ୍ଟରର। ଆମେମାନେ ବି ଭାରି ଖୁସି ହେଲୁ, କାହିଁକି ନେକ୍ସଟ ପିଢ଼ି ପାଇଁ ସେୟା ହିଁ ଠିକ୍ ହେବ, କାହିଁକିନା ସେମାନଙ୍କୁ ତ ଆଗକୁ ନେବାକୁ ପଡ଼ିବ। ବଟ୍ ଅଫ୍ ଲେଟ୍ ଆମେ ଜାଣିଲୁ କେତେ ଗୁଡ଼ିଏ ନୀତିଗତ ପ୍ରଶ୍ନ ଉପରେ ସେମାନଙ୍କର ରୁଚି ନାହିଁ। ଫର୍ ଏକ୍ଜାମ୍ପଲ୍, ଆମେମାନେ ଚାହିଁଲୁ ଯେ ରେରା ଏପ୍ରୁଭ୍ଡ ପ୍ରୋଜେକ୍ଟ ହେଇଥିବା ଲୋକ ହିଁ ଏଠାରେ ମେମ୍ବର ହୁଅନ୍ତୁ, କୌଣସି ଅନଏଥିକାଲ ପ୍ରାକ୍ଟିସ୍ ହେଲେ ତା ପାଇଁ କୈଫିୟତ ବାରି ରହିବା ଦରକାର।
ଏଇ କିଛି ଗୋଟେ ଯେଉଁ ମୁଦ୍ଦା, ତା ଉପରେ ସେମାନଙ୍କର କୌଣସି ରୁଚି ନାହିଁ। ଆଚ୍ଛା, ଆମମାନେ ଯେଉଁମାନେ ସିନିୟର ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଯେହେତୁ ଆଉନ୍ସେସ୍ ଅଫ୍ ବ୍ଲଡ୍ ଦେଇକରି ଇଣ୍ଡଷ୍ଟ୍ରିଟାକୁ ଗଢ଼ିଛନ୍ତି, ସେମାନେ ଚାହୁଁନାହାନ୍ତି ବା ଆମେମାନେ ଚାହୁଁନୁ ଯେ ସେମିତି ବାତାବରଣ ଭିତରେ ଆମେ ରହିବା ଉଚିତ ହେବ, କାହିଁକି ମୋ ପରପିଢ଼ି ପାଇଁ ବି ସେୟା ଠିକ୍ ଲାଗୁନାହିଁ।
କାଲିଠୁ ମାଙ୍କ ଷୋଡ଼ଶ ଉପଚାର। ମୂଳାଷ୍ଟମୀରୁ ମହାଷ୍ଟମୀ କମ୍ପିବ ଶକ୍ତିପୀଠ। କାଲିଠୁ ଝଟକିବେ ଜଗତଜନନୀ ମା ଦୁର୍ଗା। ଚଳଚଞ୍ଚଳ ହେବ ରାଜ୍ୟର ସମସ୍ତ ଶକ୍ତିପୀଠ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଶକ୍ତିପୀଠରେ ଚାଲିବ ଷୋଡ଼ଶ ଉପଚାର। ମଙ୍ଗଳ ଆଳତୀ, ଚଣ୍ଡୀପାଠ, ସୂର୍ଯ୍ୟପୂଜା, ଅବକାଶ ଆଦି ବିଭିନ୍ନ ରୀତିନୀତିରେ କରାଯିବ। ମନ୍ତ୍ର ଉଚ୍ଚାରଣ ଓ ପୂଜାର୍ଚ୍ଚନାରେ କମ୍ପିବ ଶକ୍ତିପୀଠ। ଏଥିପାଇଁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୀଠକୁ ସଜ୍ଜିତ କରାଯାଉଛି। ମନ୍ଦିରରେ ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ମାଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ହୋଇଛି ବ୍ୟାପକ ପ୍ରସ୍ତୁତି। ଭୋର 4ଟା ସମୟରେ ମନ୍ଦିରର ସେବାୟତମାନେ ମହାନଦୀରୁ 108 ଗରାରେ ପାଣି ଆଣି ପ୍ରଥମେ ମାଙ୍କ ନିକଟରେ ମାଜଣା କରିଥାନ୍ତି। ସମସ୍ତ ନୀତିକାନ୍ତି ପରେ ସକାଳ ଧୂପରେ ମାଙ୍କ ନିକଟରେ ମାଣ୍ଡୁକ ଭୋଗ ଲାଗି କରାଯିବାର ବିଧି ରହିଛି।
ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋର ସେକେଣ୍ଡ ଭିଜିଟ୍ ଏଠିକି ଚର୍ଚ୍ଚିକା ମାଆଙ୍କ ପାଖରେ। ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଗହଳି ଥିଲା, କିନ୍ତୁ ସୁବିଧା ଏତେ ଭଲ ଥିଲା ଯେ ଆରାମସେ ଦର୍ଶନ ହେଇଗଲା।
କାଲି ସକାଳୁ ଦେବୀଙ୍କର ସ୍ନାନ ହେବ। ସ୍ନାନ ସରିଲା ପରେ ଯେମିତି ପୂର୍ବ ନୀତିକାନ୍ତି ଅନୁଯାୟୀ ସେମିତି ହେବ, କିନ୍ତୁ 11ଟା ବେଳକୁ ସମୟ ନିର୍ଦ୍ଧାରିତ କରାଯାଇଛି। ସମସ୍ତ ସେବାୟତମାନେ ଯାଇ ମହାନଦୀ ଚିତ୍ରୋତ୍ପଳା ନଦୀ ତଟରୁ 108 କଳସ ପାଣି ଆଣି ଦେବୀଙ୍କୁ ମହାସ୍ନାନ କରାଯିବ।
ଜଗତସିଂହପୁରର ମା ଶାରଳାଙ୍କ ପୀଠ ବି ଚଳଚଞ୍ଚଳ। ଏଠାରେ ଷଷ୍ଠୀଠାରୁ ମହିଷାମର୍ଦ୍ଦିନୀ ବେଶ ତଥା ସୁନାବେଶ ଆୟୋଜିତ ହେବ। ସେଭଳି କାଲିଠୁ ଯାଜପୁରର ବିରଜାଙ୍କ ପୀଠରେ ହେବ ଷୋଡ଼ଶ ଉପଚାର ପୂଜା। ମା ବିରଜା ମହିଷାସୁରଙ୍କୁ ବଦ୍ଧ କରିବା ପାଇଁ ବ୍ରହ୍ମାକୁଣ୍ଡରୁ ଜାତ ହୋଇଥିବାରୁ ଏହି ପରମ୍ପରାରେ ପ୍ରତିବର୍ଷ ପୂଜାବିଧି ହୋଇଥାଏ। ମାଙ୍କ ପୀଠରେ ନବଦିନାତ୍ମକ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
ମା ଯେଉଁ ଯଜ୍ଞ କୁଣ୍ଡରୁ ବା ଯେଉଁ ବ୍ରହ୍ମାଙ୍କ ଯଜ୍ଞରୁ, ଯେଉଁ ବ୍ରହ୍ମା କୁଣ୍ଡରୁ ଆବିର୍ଭାବ ହୋଇଥିଲେ, ସେଇ କୁଣ୍ଡରୁ ମାଙ୍କର ପାଣି ଅଣାଯାଏ। ପୁରୋହିତ, ସେବାୟତ ସମସ୍ତେ ଯାଇକି ସେଠି ମାଙ୍କର ପୂଜାର୍ଚ୍ଚନା କରି ବିଧି ବିଧାନ ଅନୁସାରେ ବ୍ରହ୍ମାକୁଣ୍ଡରେ ପୂଜାର୍ଚ୍ଚନା କରିସାରିଲା ପରେ ମାଙ୍କର କଳସ ଆଣି ଯେଉଁ ମାଙ୍କର ସେ ଯଜ୍ଞ କୁଣ୍ଡରେ ସ୍ଥାପନ କରନ୍ତି।
ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ, ସମ୍ବଲପୁରର ସମଲେଶ୍ୱରୀ, କଳାହାଣ୍ଡିର ମା ମାଣିକେଶ୍ୱରୀ, ପୁରୀର କାକୁଡ଼ିଖାଇଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି କରାଯିବ। Bureau report, Kanak news.